ଏମିତି ସ୍କୁଟର ରାଇଡ୍ ଭାଇ, ଏମିତି ପାଗ, ଏମିତି ଜାଗା, ଓହୋ ଭାଇ, ରାସ୍ତା ନ ସରିବା ଦରକାର। ତ ମେ ବି ମୋ ବହୁତ ଜଣଙ୍କର ଫେଭରେଟ୍ ଜାଗା ଥିବ ଭାଇ ପୁରା। ନମସ୍କାର, ଜୟ ଜଗନ୍ନାଥ। ମୁଁ ୟଶ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ। ତ ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ଆମେ ଯାଇଥିଲୁ ଜବଲିଆକ। ଜବଲିଆକ ବହୁତ ହି ସୁନ୍ଦର ଜାଗା ଥିଲା ଏଠି। ତ ଏବେ ମୁଁ ଆସିଯାଇଛି ରୁମ୍କୁ, ତ 2 ଦିନ ଅଛି ଏଇଠି, ତାପରେ ବ୍ୟାକ୍ ଟୁ ଦୁବାଇ। ତ ଦୁବାଇ ଗଲା ପରେ ସେଠି ବହୁତ ସାରା ଜିନିଷ ମୋତେ ନେବାର ଅଛି। ତାପରେ ଆଗକୁ କ'ଣ ପ୍ଲାନ୍ ସେଇଟା ସବୁ ଆପଣଙ୍କୁ ଜଣାପଡ଼ିବ। ଏବେ ମୁଁ ଯାଉଛି ସବୁ ଏଠି ବ୍ୟାଙ୍କକୁ ଯାଉଛି ଆକାଉଣ୍ଟ ଏକା ସବୁ କ୍ଲୋଜ୍ କରିବା ପାଇଁ। ତ ମୁଁ ବିଚ୍ ରୋଡ଼ ବାଟେ ଯିବି, ତ ଆପଣଙ୍କୁ ଦେଖିବି ଟିକେ ବିଚ୍ ରୋଡ଼ ବି କେମିତି ପାଇଁ। ଏଇଟା ରାଇଡ଼୍, ଆମେ ଏଇଟାକୁ ରାଇଡ଼୍ କରିକି ଏବେ ଯିବା ଭାଇ ବ୍ୟାଙ୍କ ପାଖକୁ। ଏବେ ଏଠି ତୁମେମାନେ ଦେଖିପାରୁଥିବ ଭାଇ, ପୁରା ଏବେ ବିଚ୍ ରୋଡ଼ ଏଠି ଖାଲି, କାହିଁକିନା ଏବେ ସିଜନ୍ ନାହିଁ। ସିଜନ୍ ଟାଇମ୍ରେ ଏଇଟା ପୁରା ଫୁଲ୍ ଥିଲା। ଗୋଟେ ଦୁଇଟା ଲୋକ ଦେଖାହେଉଛନ୍ତି, ବାକି ପୁରା ଖାଲି ଭାଇ ପଡ଼ୁଛି। ତ ଏ ଜାଗାଟା ସେମିତିକା ଭାଇ, ଏଠି ସମର ଟାଇମ୍ରେ, ଯେହେତୁ ଏଇଟା ଇଟାଲୀ ପାଖରେ, ତ ଏଠି ସମର ଟାଇମ୍ରେ ହିଁ ଭାଇ ବହୁତ ଲୋକ ଆସନ୍ତି। ଆଣ୍ଡ ଏ ଜାଗା, ଏ ରାସ୍ତା ପୁରା ଫୁଲ୍ ଥାଏ। ଯଦି ତୁମେ ଏଇଟା ଦେଖିବ ନା ତୁମେ ଗରମ ଟାଇମ୍ର, ତ ଭାଇ ଏ ଜାଗାଟା ପୁରା ଫୁଲ୍ ଥାଏ, ରାସ୍ତା ପୁରା ଫୁଲ୍ ଥାଏ। କିନ୍ତୁ ଏବେ ଭାଇ ଏଇଠି କେହି ଦେଖାଉନାହାନ୍ତି, କିନ୍ତୁ ବହୁତ ଶାନ୍ତି ଅଛି ଏଇଠି ଭାଇ, ବହୁତ ପିସ୍ ଅଛି। ଦେଖ ଭାଇ, କ'ଣ ହିଁ ଜାଗା ଭାଇ, କ'ଣ। ସେଠି ଭାଇ ସ୍କୁଟର ଛିଡ଼ା ହେଇଛି, ସେଇଟାକୁ ନେଇକି ଯିବା। ବାକି ଆଗକୁ ବହୁତ ସାରା ପ୍ଲାନିଂ ଅଛି। ଆଜି ଗୋଟେ ସ୍କୁଟର ବ୍ଲଗ୍ ହେବ, ଆଗକୁ ମୋଟୋ ବ୍ଲଗ୍ ସେଖା ବି ମେ ବି ଆସିପାରେ, ସେଇଟା ସରପ୍ରାଇଜ୍ ଭାଇ। ଆଗକୁ ଯାହା ବି ହେବ, ଆପଣମାନେ ଚ୍ୟାନେଲରେ ଯଦି ବହୁତ ଟାଇମ୍ରୁ ଅଛନ୍ତି ତ ଭାଇ ଆଗକୁ ବି ଦେଖୁଥାଅ, କାହିଁକିନା ଆଗକୁ ବହୁତ ତଗଡ଼ା କଣ୍ଟେଣ୍ଟ ଆଣିବି ଭାଇ, ସତ କହୁଛୁ। ମେ ବି ଧୀରେ ଧୀରେ ଜିନିଷ ହେଇପାରେ, ବଟ୍ ଯେତେବେଳେ ଜିନିଷ ଷ୍ଟାର୍ଟ ହେବ ସେତେବେଳେ ନେକ୍ସଟ ଲେଭେଲ୍ ହେବ। Let's go, ଯିବା ଏବେ, କାହିଁକିନା ନହେଲେ ବ୍ୟାଙ୍କ ବି ବନ୍ଦ ହେଇଯିବ ଏଠି ବ୍ଲଗ୍ ବନେଇବା ଚକ୍କରର। ସୋ ଷ୍ଟାର୍ଟ, ତ ଯିବା ଭାଇ, let's go. ଗୋଟେ ସୁନ୍ଦର ଜାଗା ଭାଇ, ଏମିତି ପୁରା ରାସ୍ତା ଯାକ ଭାଇ, ତୁମେ ଯେପର୍ଯ୍ୟନ୍ତ ଯାଉଥିବ ନା, ପୁରା ଏମିତି ସୁନ୍ଦର ସୁନ୍ଦର ଜାଗା ଦେଖାଯାଉଥିବ। ଏବେ ଟିକେ ଏଇଠି ରହିଛି ପାଖରେ, ଏଇଠି ଭାଇ ଭଲ ଦେଖାଯାଉଥିଲା ଜାଗାଟା, ସେଥିପାଇଁ। ବାକି ସ୍କୁଟର ଭାଇ ଯେତେବେଳେ ସେ ପିକଅପ୍ ନେଉଛୁ ନା ଭାଇ, ଅଲଗା ପ୍ରକାର ଝଟକା ଦେଇକି ନେଉଛୁ। ତାପରେ ଟିକେ ସ୍ପିଡ଼ ନେଲା ପରେ ଟିକେ ଆରାମସେ ଯାଉଛୁ। ତ ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ଚଲାଉଛି, ତ ମୋତେ ଟିକେ ଅଡ଼ୁଆ ଲାଗୁଛି। ଡେଲି ଡେଲି ଚଲାଇଲେ ଇଜି ହେଇଯିବ। ବାକି ଆଜି ପାଗଟା ପୁରା ମେଘୁଆ ହେଇଛି ଭାଇ, ଆକାଶରେ ତୁମେ ଦେଖିପାରୁଥିବ ପୁରା ଏମିତିକା ସବୁ। ତ ପାଗଟା ମେଘୁଆ ହେଇଛି। ଆଜି ଯିବାର ଆକ୍ଚୁଆଲି କୋତର ଯିବାର ପ୍ଲାନ୍ ଥିଲା, କିନ୍ତୁ ଯେହେତୁ ମେଘ ଉଠେଇଛି ସେଥିପାଇଁ ଆମେ ଗଲୁନି। କାଲି ଲାଷ୍ଟ ଡେ ଅଛି ଏଠି, ଦେଖିବା କୋତର ଯଦି ଗଲେ ତାର ବି ବ୍ଲଗ୍ ଆସିବ। ତ ଯିବା, ବାହାରିବା ଏଠୁ। ସ୍କୁଟରର ମ୍ୟାକ୍ସିମମ୍ ସ୍ପିଡ଼ ଲିମିଟ୍ ହେଲା 20। ବାକି ବହୁତ ଠିକ୍ ଅଛି ୟାର, ସେମିତି ସିଟି ଏକାରେ ୟା ଫିର୍ ଏମିତି ବିଚ୍ ସାଇଡ଼୍ ଏକାରେ ଚଲେଇବା ପାଇଁ ବହୁତ ହି ବୋବାଲ ଅଛି। ବାକି ଏମିତି ରାସ୍ତା ସେ ଏମିତି ଦେଖ, ରାଇଟ୍ ସାଇଡ଼୍ରେ ଘର, ଲେଫ୍ଟ ସାଇଡ଼୍ରେ ବିଚ୍। କିନ୍ତୁ ଯାହା ବି କୁହ ଭାଇ, ଖାଲି ରାସ୍ତାରେ ନା ଏମିତି ଭ୍ଲଗ୍ ବନେଇବାକୁ ଆଉ ତାପରେ ସ୍କୁଟର ଚଲେଇବାକୁ ମଜା ବହୁତ ଆସୁଛି। ୱାଓ ଭାଇ, କ'ଣ ଜାଗା ଭାଇ, ଭାଇ ଅଲଗା ପ୍ରକାର। ଏଠି ଗୋଟେ ପରେ ଗୋଟେ ଭାଇ।
ଭାଇ, ଯାହା ବି ଶାନ୍ତି ତ ଅଛି, ମାନେ ଏମିତି ସ୍କୁଟର ରାଇଡ୍ ଭାଇ, ଏମିତି ପାଗ, ଏମିତି ଜାଗା, ଓହୋ ଭାଇ, ରାସ୍ତା ନ ସରିବା ଦରକାର। ଗୋଟେ ଟାଇମ୍ରେ ରାସ୍ତାଟା ପୁରା ଫୁଲ୍ ଥିଲା, ଏବେ ଭାଇ ଗୋଟେ ଲୋକ ଦେଖାଉନାହାନ୍ତି। ଆଗରୁ ବିଚ୍ ରୋଡ଼ରେ ତୁମେ ଯିବ ଭାଇ, ପୁରା ବିଚ୍ ସାରା ସାଇଡ଼୍ରୁ ପୁରା ଲୋକ ଫୁଲ୍ ଥିବେ ଭାଇ, ବିଚ୍ରେ ଜାଗା ମିଳେନି। ଆମେ ଯେତେବେଳେ ଏଠି ଇଏ ହେଇତେ ଆସୁ ନା, ସୁଇମିଂ କରତେ ଆସୁ, ସେତେବେଳେ ଭାଇ ବିଚ୍ରେ ଜାଗା ମିଳେନି, ଏବେ ପୁରା ଖାଲି ପଡ଼ୁଛି। ତ ଏବେ ଏଠିକା ଯେଉଁ ପୋର୍ଟୋ ନୋଭି, ସେଇଠି ଏବେ ପାଖାପାଖି ବ୍ୟାଙ୍କ ଅଛି, ଏଠି ଟିକେ ମାର୍କେଟ ଏକା ବି ଅଛି ଏଠି ପାଖାପାଖି ଛୋଟ ଛୋଟ। ତ ଏବେ ସେଇଠି ପହଞ୍ଚିଗଲିଣି, ମୁଁ ତୁମକୁ ଦେଖାଉଛି ପୋର୍ଟ କେମିତିକା। ଗୋଟେ ସୁପର ମାର୍କେଟ ଅଛି ସେଠି, କିଛି କପଡ଼ା ଦୋକାନ ଅଛି ସେଠି, ରିଅଲ୍ ଏଷ୍ଟେଟ୍ ଅଫିସ୍, ଏମିତି ବହୁତ କିଛି ଅଛି ଭାଇ। ବ୍ୟାଙ୍କ ବି ସେଇପଟରେ ଅଛି। ଏପଟରେ ଦେଖ ପୁରା ୟଟ୍, ଏଇଟା ସବୁ ପୁରା ୟଟ୍ ଏକା ସବୁ ଏଠି ଭରା ଅଛି। ଏଠି ପୋର୍ଟଟା ପୁରା ପୋର୍ଟ ଏଟା, ଏଠି ରେଷ୍ଟୁରାଣ୍ଟ ଏକା ଅଛି ଏଠି ପୁରା ପୋର୍ଟ। ତ ଏଠି ୟଟ୍ ଏକା ସବୁ ଭରା ଅଛି। ଏଠି ସବୁ କିଛି ଛୁଆ ବସିଛନ୍ତି। ସୋ ଏପଟେ ଯିବା ଆମେ ବ୍ୟାଙ୍କ। ତ ପହଞ୍ଚିଗଲେ ବ୍ୟାଙ୍କ, ଏଇଠି ବ୍ୟାଙ୍କ। ତ ଏଇଠି ତ ପହଞ୍ଚିଗଲିଣି ବ୍ୟାଙ୍କ। ତ ମୁଁ ଯାଏଁ ବ୍ୟାଙ୍କରୁ ସବୁ କାମ ଏକା ସାରିକି, ଫର୍ମାଲିଟିସ୍ ସାରିକି ତାପରେ ଆସିକି ତୁମମାନଙ୍କ ସହିତ କଥା ହେଉଛୁ। କରିଦେବା ସ୍କୁଟରଟା ଏଇଠି ବ୍ୟାଙ୍କ ସାମ୍ନାରେ। ତ ଯିବା, ସାରିକି ଆସିବା ଜଲ୍ଦି ଜଲ୍ଦି। ଦେଖ ଭାଇ, କି ସୁନ୍ଦର ଦେଖାଯାଉଛି ଏଇଟା, ୟଟ୍ ଦୁଇଟା ଛିଡ଼ା ହେଇଛି ଭାଇ, ମୋବାଇଲ ଦେଖାଯାଉଛି।
A few moments later.
ତ ଫାଇନାଲି ବ୍ୟାଙ୍କରେ କାମ ସରିଗଲା। ତ ତୁମମାନଙ୍କୁ ଏଇଠି ପାଖାପାଖି ଏ ପୋର୍ଟଟା ଦେଖେଇ ଦେଉଛୁ କେମିତି କ'ଣ ଏଠି, କାହିଁକିନା ଯେହେତୁ ଆଉ ଏଠିକି ଆସିବାର ନାହିଁ, ତ ଆଖରି ଲାଷ୍ଟ ଟାଇମ୍, ତ ଦେଖେଇ ଦେଉଛୁ ଭାଇ କେମିତି କ'ଣ ସିନ୍ ଏଠି। ତ ଏବେ ଏଠି ନା ଆକ୍ଚୁଆଲି ମୁଁ ଯେତେବେଳେ ଏଠିକି ଆସିଥିଲି ତ ୟୁରୋର ପ୍ରାଇସ୍ ଚାଲିଥିଲା 100 ଟଙ୍କା, ଗୋଟେ ୟୁରୋ 100 ଟଙ୍କା ଥିଲା। ଏବେ ଭାଇ 104 ଧରିଗଲାଣି, କ୍ରେଜି। କିନ୍ତୁ ଯାହା ବି କୁହ ୟାର, ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଭିତରେ କ'ଣ କରୁଛି କ'ଣ ନାହିଁ ମୁଁ ଜାଣିନାହିଁ, କିନ୍ତୁ ଇଣ୍ଡିଆ ବାହାରେ ଭାଇ ମୋଦିର ଦବଦବା ଅଲଗା ପ୍ରକାର ଭାଇ, ୱାର୍ଲଡ ଲିଡର ଭାଇ। ତୁମେ ଯେତେ ହେଟ୍ କର ଯାହା କର, ବଟ୍ ରିଆଲିଟି ଏଇଆ, ଇଣ୍ଡିଆ ବାହାରେ ଭାଇ ଦୁଇଟା ଲୋକ, ଗୋଟେ ହେଲା ମୋଦି ଆଉ ଗୋଟେ ହେଲା ଶାହରୁଖ ଖାନ। ଯଦି ଲାଇକ୍ ଇଣ୍ଡିଆର ଫେସ୍ ତୁମେ କହିପାରିବ, ଏ ଦୁଇ ଜଣ ହିଁ ମ୍ୟାକ୍ସିମମ୍ ଲୋକ ଜାଣିଛନ୍ତି ଭାଇ, ମୋଦି ଆଉ ଶାହରୁଖ ଖାନ ଭାଇ, ଦୁଇଟା ନାଁ ବହୁତ ଚାଲୁଛି ଇଣ୍ଡିଆ ବାହାରେ। ବାକି ଏମିତି କିଛି। ତ ଭାଇ ପୁରା ମେଘ ଆକାଶରେ ପୁରା ଭର୍ତ୍ତି ଅଛି, ନହେଲେ ଭାଇ ପାଣିଟା ପୁରା ନୀଳ ଦେଖାଇଥାନ୍ତା, ଆହୁରି ଭଲ ଦେଖାଇଥାନ୍ତା ପାଣି, କିନ୍ତୁ ଏବେ ପାଣି ପୁରା କଳା ଦେଖାଯାଉଛି ଏଠି। ତ ବାହାରିବା ଏଠୁ, ଯିବା ରୁମ୍କୁ, କାହିଁକିନା ପ୍ୟାକିଂ ଏକା ମୋତେ କରିବାର ଅଛି। ତ let's go. କିଛି ଖାଇବା ଏକା ପାଇଁ ନେଇଯିବା, ମେ ବି ମ୍ୟାଗି ଏକା ମିଳିଯିବ ଯଦି ମୁଁ ରୁମ୍ରେ ଯାଇକି ମ୍ୟାଗି ବନେଇଦେବି, କିମ୍ବା ନହେଲେ ଆଉ କିଛି ନେଇଯିବି। ଦେଖୁଛ ତ ଭାଇ, ଏଠି ସବୁ ବିୟର ଏକା କେମିତି ବିକା ହେଉଛି, ପୁରା ମଲ୍ରେ ବିୟର ଏକା ବିକ୍ରି ହେଉଛି ଭାଇ। ଏଠି ମଦ ଠେକା ଦରକାର ନାହିଁ, ଏଠି ପୁରା ଖୁଲମ ଖୁଲା ଫଳ ମାଣ୍ଡି।
ତ ମେ ବି ମୋ ବହୁତ ଜଣଙ୍କର ଫେଭରେଟ୍ ଜାଗା ଥିବ ଭାଇ, ପୁରା ଖୋଲାରେ ମଦ ବିକ୍ରି ହେଉଛି ଭାଇ। ଆମର ଏଠି କିଛି କାମ ନାହିଁ, ବଟ୍ ଫିର୍ ବି ତୁମମାନଙ୍କୁ ଦେଖେଇ ଦେଉଛୁ ଯଦି ଯାହାକୁ ବି ଦେଖିବାର ଅଛି। ଏଇଟା ଏଇଠିକା ଲୋକାଲ୍ ବହୁତ ଲାଇକ୍ କମନ୍ ଲୋକ ୟୁଜ୍ କରନ୍ତି, ଫେମସ୍ ଟିକେ ଏଇଠି। କାହିଁକିନା ମୋ ସାଙ୍ଗ ନେଉଥିଲା, ତା ସାଙ୍ଗରେ ଆସିଥିଲି ମୁଁ, ତ ସେତେବେଳେ ଜଣାପଡ଼ିଲା ଏସବୁ ବିଷୟରେ ଟିକେ, କେଉଁ ରିଜନ୍ର କେଉଁଟା ଏଠି ସବୁ ଲେଖା ହେଇଛି। ଆଉ ଏମିତି ସବୁ ଏଠି ନୁଡ଼ଲ୍ସ ଫୁଡ଼ଲ୍ସ ଅଛି ଭାଇ, ଚିକେନ୍ ୱିକେନ୍ ନୁଡ଼ଲ୍ସ ଏସବୁ ଫ୍ଲେଭର୍ର ଅଛି ସବୁ। ମୁଁ ତ ଏଇଟା ହିଁ ନେବି, ଭେଜିଟେବଲ୍ ବାଲା। ବେଶୀ ମସାଲା ଏକା ଏଠି ଆଭେଲେବଲ୍ ନାହିଁ, ତ ଇଣ୍ଡିଆନ୍ ମସାଲା ବେଶୀ ଏଠି ଆଭେଲେବଲ୍ ନାହିଁ, ତ ଭାଇ ବହୁତ ଫିକା ଫିକା ଖାଇବା ହେଇଯାଏ। ତ ଏ ନୁଡ଼ଲ୍ସ ଏକା ହିଁ ଟିକେ ଫିଲ୍ ଦିଏ, ଇଣ୍ଡିଆନ୍ ଟିକେ ମସାଲା ଥାଏ ଭାଇ, ନୁଡ଼ଲ୍ସ ଏକାର ମସାଲା ଟିକେ ଠିକ୍ ଲାଗେ, ଇଣ୍ଡିଆନ୍ ବାଲା ଟିକେ ଫିଲ୍ ଦିଏ। ନହେଲେ ଭାଇ ଆମେ ଏମିତି କ'ଣ କେବେ ଆମେ ଖିଚଡ଼ି ବନେଇଦେଲୁ ୟା ଭାତ ଡାଲି ବନେଇଦେଲୁ ୟା କିଛି କେବେ ସୋୟାବିନ୍ ଚିଲି ବନେଇଦେଲୁ, କେବେ ଏମିତି ଲାଇକ୍ ନର୍ମାଲି ଏମିତି କୁକିଂ କରିକି ଆମେ ଖାଉ। ଆଉ ମେନ୍ କଥା କି ଏମିତିକି ଇଣ୍ଡିଆରେ ବେଶୀ ସ୍ପାଇସେସ୍ ଥାଏ ୟା ରାଗ ଥାଏ, ମସଲା ଥାଏ, ଭାଇ ଏଠି ସେସବୁ ସିନ୍ ନାହିଁ। କିନ୍ତୁ ହଁ, ନୁଡ଼ଲ୍ସ ଏକାରେ ସେସବୁ ଟିକେ ମିଳିଯାଏ, ତା ମସଲା ଏକା ମିଳିଥାଏ। ତ ଟପ୍ ସାଇଡ଼୍ ତୁମେ ଆସିବ ନା ଭାଇ, ଏଠି ବହୁତ ବହୁତ ଖାଇବାକୁ ନେଇକି ତୁମେ ବହୁତ ମିସ୍ କରିବ। ଆଣ୍ଡ ବହୁତ ଜିନିଷ ଏତେ ଏକ୍ସପେନ୍ସିଭ୍ ବି ନା। ତ ଆମର ଏମିତିକା ସିନ୍, ଆମେ ଯେତେବେଳେ ରୁମ୍ରେ ବନଉ ଇଣ୍ଡିଆନ୍ ଟିକେ ଟେଷ୍ଟ ପାଇଁ, ତ ସେମିତି ଖାଇବା ବନଉ, ନହେଲେ ମ୍ୟାକ୍ସିମମ୍ ବାହାରେ ହିଁ ଖାଇବା ହେଇଯାଏ, ପିଜ୍ଜା ଖାଇଦେଲୁ କି କିଛି ଖାଇଦେଲୁ ଏଠି। ଭାଇ, କି ଜାଗା ଦେଖ, ଭାଇବ୍ ନିଅ ଭାଇବ୍। କିନ୍ତୁ ଏଇଟା ଭାଇ ଗୋଟେ ପାରାଡାଇଜ୍ରୁ କମ୍ ନୁହେଁ ଭାଇ, କେତେ ସୁନ୍ଦର ଜାଗା ଭାଇ। କିନ୍ତୁ ଯାହା ବି କୁହ ଭାଇ, ଗୋଟେ ଜିନିଷ ମୁଁ ନୋଟିସ୍ କଲି, ଯେପର୍ଯ୍ୟନ୍ତ ତୁମେ ଘର ଥିବ ନା, ତୁମ ଏଜ୍ ବହୁତ ଧୀରେ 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 ଯାଉଥିବ। ଯେମିତି ତୁମେ ଦେଶ ବାହାରକୁ ଯିବ ଆଣ୍ଡ ତୁମେ ଅଲଗା ଅଲଗା ଦେଶରେ ରହୁଥିବ, ଘରଠୁ ଦୂରରେ ରହୁଥିବ ନା, ସେତେବେଳେ ଏମିତି ଲାଗେ ଭାଇ ବହୁତ ଜଲ୍ଦି ମୋ ଏଜ୍ ବଢ଼ୁଛି। ସେଥିପାଇଁ ବୋଧେ ମ୍ୟାଚୁରିଟି ବି ସେଇ ହିସାବରେ ଆସେ କି ଯେଉଁ ଜିନିଷ ତୁମକୁ ବହୁତ କୁଲ୍ ଲାଗୁଥିବ ଗୋଟେ ଟାଇମ୍ରେ, ତାପରେ ଧୀରେ ଧୀରେ ସେସବୁ ଇଣ୍ଟରେଷ୍ଟ ଯିବାକୁ ଷ୍ଟାର୍ଟ ହେଇଯାଏ। ତ ମୋ ସହିତ ବି ସେମ୍ ଜିନିଷ ହେଉଛି କି ଭାଇ ମୋତେ ଏବେ ବ୍ଲଗିଂ କ'ଣ ଭାଇ ବହୁତ ସାରା ଜିନିଷରୁ ଇଣ୍ଟରେଷ୍ଟ ଯିବାକୁ ଷ୍ଟାର୍ଟ ହେଇଗଲା, ବଟ୍ ଫିର୍ ବି ମୁଁ କରୁଛି, କାହିଁକିନା ଯେହେତୁ ଗୋଟେ ଜିନିଷ କରୁଥିଲି ତ ଏମିତି ଅଧାରେ ଛାଡ଼ିବାଟା ମୋତେ ପସନ୍ଦ ଆସେନି। ତ ମେ ବି ମୁଁ ମଝିରେ ବ୍ରେକ୍ ନେଇପାରେ, ବଟ୍ ତାକୁ ଗୋଟେ ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚେଇବାଟା ହିଁ ମୋ ଟ୍ରାଏ ରୁହେ। ତ ସେଇଆ ସିନ୍। ବଟ୍ ଏଇଟା ମୋତେ ରିଏଲାଇଜ୍ ହେଲା କି ଲାଇକ୍ ମୁଁ ଯେତେବେଳେ ଯେପର୍ଯ୍ୟନ୍ତ ଘରେ ଥିଲି ନା, ନିଜ କମ୍ଫର୍ଟ ଜୋନ୍ରେ ଥିଲି, କି ମୁଁ ଯେତେବେଳେ ଘର ପାଖରେ ରହୁଥିଲି ମମି ଡାଡ଼ି ଏକା ସହିତ, ତ ମୋତେ ଲାଗୁଥିଲା ଭାଇ ହଁ ଠିକ୍ ଅଛି ସବୁ ଚିଲ୍ ମାନେ। ଯେତେବେଳେ ତୁମେ ନିଜ ଗୋଟେ ବର୍ଡ଼ର କ୍ରସ୍ କରିକି ଅଲଗା ଜାଗା ଅଲଗା ଦେଶ ସେ ଯେତେ ତୁମେ ଯେତେ ଯାଇ ମାନେ ଯିବା ଷ୍ଟାର୍ଟ କରିବ ନା, ଧୀରେ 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 ଭାଇ ଗୋଟେ ନିଜର ଗୋଟେ ନେଚର୍ ଗୋଟେ ସାଇଲେଣ୍ଟ ହେଇଯାଏ। ଆଣ୍ଡ ଲାଗେ ଭାଇ କି ଭାଇ ମୁଁ ଏଜ୍ ମାନେ ବହୁତ ଫାଷ୍ଟ ଯାଉଛି। ଆଣ୍ଡ ତୁମକୁ ରିଏଲାଇଜ୍ ହେବ ଭାଇ, ତୁମେ ରିଆଲିଟିର ବହୁତ ପାଖକୁ ଆସିବ କି ଭାଇ ଏ ଜୀବନର କିଛି ମାନେ ହିଁ ନାହିଁ, ସବୁ ମିନିଂଲେସ୍, କାହିଁକିନା ଏଣ୍ଡରେ ତୁମେ ଜାଗାରୁ ପଳେଇବ। ଏମିତି କିଛି ଫିଲିଂ ଭାଇ। ମେ ବି ମୁଁ ଘରକୁ ରିଟର୍ନ କଲେ ସେସବୁ ଜିନିଷ ଠିକ୍ ହେଇଯିବ, ବଟ୍ କରେଣ୍ଟ ମୋ ଫିଲିଂ ଏମିତି। ତ ବାକି ମୁଁ ଭାବୁଛି କି ଘରକୁ ଗଲା ପରେ ମୋ ପାଖରେ ନା ମୁଁ 60 ଦିନ ପାଇଁ ପାଖାପାଖି ଘରକୁ ଯାଉଛି ଫାଇନାଲି 3 ବର୍ଷ ପରେ। ତ ବହୁତ ସାରା ପ୍ଲାନ୍ ଅଛି ୟାର, ମୋତେ ମୋଟୋ ବ୍ଲଗିଂ ଏକା ପ୍ଲାନ୍ ଅଛି, ବହୁତ ସାରା ଜାଗାକୁ ଯିବାର ପ୍ଲାନ୍ ଅଛି। ହୋପଫୁଲି ସେ ଜିନିଷ ସକ୍ସେସଫୁଲ୍ ହେଇଯାଉ ନା, ବହୁତ କିଛି ମୋତେ ଦେଖିବା ବାକି ଅଛି, ବହୁତ କିଛି ଜାଣି। କାହିଁକିନା ୟାର କାହାରି ସହିତ କିଛି କୁହନ୍ତି ନା ମତଭେଦ ରଖିକି କିଛି ମତଲବ ନାହିଁ, କାହାରି ସହିତ ରାଗ ରୋଷ ରଖିକି କିଛି ମତଲବ ନାହିଁ, କାହିଁକିନା ଟାଇମ୍ ଯାଉଛି ୟାର। ଏଇ ଜିନିଷ ମୋତେ ରିଏଲାଇଜ୍ ହେଲା ପରଠୁ ନା, ଯିଏ ଯାହା ଭାବୁଛୁ ଯାହା କହୁଛୁ ଯାହା ମୋତେ କିଛି ଫରକ ହିଁ ପଡ଼ୁନାହିଁ, କାହିଁକିନା ମୋ ହାତରୁ ଟାଇମ୍ ଯାଉଛି, ମୁଁ ବି ଏଠୁ କେବେ ଚାଲିଯିବି। ତ ଏଇଆ ହିଁ ସିନାରିଓ। ତ ବାସ୍ ଟିକେ ଶାନ୍ତି ଖୋଜୁଛେ ଆମେ ଏମିତି ସବୁ ଜାଗାରେ। ତ ଏଇ ଭାଇ କାହାରି ସହିତ ମୁଁ ଲାଇକ୍ କାହାରି ସହିତ ମୋତେ ଯୁକ୍ତି ତର୍କ ଏସବୁ ଆଉ ପସନ୍ଦ ହିଁ ଆସୁନାହିଁ। ମାନେ ଏତେ ଜଲ୍ଦି ଏସବୁ ଜିନିଷ ହେଉଛି ନା କି ମୁଁ ବାସ୍ ଏବେ ଭାଇ 25 ବର୍ଷର, ବଟ୍ ଏସବୁ ଜିନିଷ ବହୁତ ଜଲ୍ଦି ହେଉଛି। ଫିର୍ ବି ଭାଇ ବର୍ଷା ଷ୍ଟାର୍ଟ ହେଇଗଲାଣି, ଆଉ ତୁମେ ଏମିତି କିଛି ନଜାରା ଦେଖ ଭାଇ, ବହୁତ ହି ଶାନଦାର। ଫାର୍ଷ୍ଟ କାମ ତ କି ଭାଇ ବହୁତ ଦିନ ଲୋକ ଏକ ତ ଏକ ମୁଁ ଓଡ଼ିଶା ଛାଡ଼ିଲିନି ଭାଇ 3 ବର୍ଷ ପାଖାପାଖି ହେଇଗଲାଣି, 3 ବର୍ଷ ହେଇଗଲାଣି ଭାଇ ଓଡ଼ିଶା ଛାଡ଼ିନି। ତ ଫାର୍ଷ୍ଟ କାମ ତ ଭାଇ ଏଠୁ ଗଲା ପରେ ମୋତେ ପୁରୀ ଯିବାର ଅଛି ଭାଇ, ଜଗନ୍ନାଥଙ୍କ ଦର୍ଶନ କରିବାର ଅଛି। ତାପରେ ଯାହା ବି ହେବ ନାହିଁ ମୁଁ ଜାଣିନାହିଁ, ବଟ୍ ସେଇଟା ଏବେ ମୋ ଦିମାଗରେ ଫାର୍ଷ୍ଟ ଜିନିଷ। ବାକି ଭାବୁଛି ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିଦେବେ। ଚ୍ୟାନେଲକୁ ଯଦି ନୂଆ ଆସୁଛି, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। Till then, bye, take care, Jay Jagannath.